Welcome to Study Hub Odia. ଆଜି ଆମେ ପଢ଼ମା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଚିହ୍ନିମା। ଲକ୍ଷ ମାନେ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ହେଉଛି ଆଦର୍ଶର ଟପିକ୍, ହେଉଛି ଆଦର୍ଶର। ଏହା ହେଉଛି ଯେନ୍ ଛୁଆମାନେ କି ଆଦର୍ଶରେ 6 କ୍ଲାସ୍ ଆଡ଼ମିସନ୍ କରସନ୍, 5ରେ ସେମାନଙ୍କୁ ଏଣ୍ଟ୍ରାନ୍ସ ଦେବାକେ ପଡ଼୍ସି। ଏଣ୍ଟ୍ରାନ୍ସ ଯଦି ପାସ୍ କରିବେ, ତାହେଲେ ସେମାନଙ୍କୁ ଆଡ଼ମିସନ୍ ମିଲ୍ସି ଆଦର୍ଶର କ୍ଲାସ୍ 6ରେ। ସେ ଟପିକ୍ ଆମେ ଆଜି କଭର କର୍ମା। ତ ଭିଡ଼ିଓ ଷ୍ଟାର୍ଟ କରବାର ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍, କମେଣ୍ଟ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। 1 ଲକ୍ଷ ମାନେ ହେଉଛି ଏକରେ ଆମର ଲାଗବ କେତେ ନା ପାଞ୍ଚଟା ଶୂନ। ହେଉଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ମାନେ 1 ଲକ୍ଷ। ଲକ୍ଷ ମାନେ ହେଉଛି 6 ଅଙ୍କ ନା କେତେ ଅଙ୍କ? 6 ଅଙ୍କ ବିଶିଷ୍ଟ ତାହା ସଂଖ୍ୟା ହେବ। 10 ଶହକୁ ଆମେ ଏକ ସହସ୍ର, ସହସ୍ର ଅର୍ଥ ହେଉଛି ହଜାର। 10 ଶହ, ଏହା ହେଉଛି 10 ଶହ ଅର୍ଥ ହେଉଛି ଏକରେ ଦୁଇଟି ଶୂନ ଲାଗିବ। ତ 10 ଶହ ମାନେ ହେଉଛି 10ରେ ଦୁଇଟି ଶୂନ। ତା ଅର୍ଥ ଏହା ହେଇଯିବ 1000। 1000 ବା ଆମେ ଏକ ସହସ୍ର ବୋଲି ତାକୁ ମଧ୍ୟ କହିଥାଉ। ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାର ସ୍ଥାନ ଉପରେ ନିର୍ଭର କରେ। ସଂଖ୍ୟାର ସ୍ଥାନ ଉପରେ ନିର୍ଭର କରେ କାରଣ ନା ମୂଲ୍ୟ, ତାକୁ ସ୍ଥାନୀୟ ମୂଲ୍ୟ ଯେଉଁ କୁହାଯାଏ, ସେଇଟା ହେଉଛି ସଂଖ୍ୟାର ମୂଲ୍ୟ। ସଂଖ୍ୟାର ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ ହୋଇଥାଏ। ଏହାକୁ ସ୍ଥାନୀୟ ମାନ କୁହାଯାଏ। ଏଠି ଦେଖନ୍ତୁ, 10 1, 10 1, 10 1 ମାନେ ହେଇଯିବ 1 10। ଠିକ ସେପରି 10 10, 10 10 ମାନେ 10ଟି ଦଶ। 10ଟି ଦଶକୁ କେତେ ହେବ ନା 100, 100 ହେବ। 10ଟି ଦଶ ହେଲେ ଆମର ଏକ। ସେହିପରି 10 ଶହ, 10 ଶହ ମାନେ 10ଟି ଶହେ ବା 100ଟି ଦଶ ହେଲେ ଆମର 1000, 1000 ତାହା ହବ, 1000 ତାହା ହବ। 10 ଶହ ସମାନ 1000 ବା ଆମେ ତାକୁ ଏକ ସହସ୍ର ମଧ୍ୟ କହିପାରିବା। ଠିକ ସେହିପରି 10,000, 10ଟି ହଜାର, 10,000। ହଜାରରେ କେତୋଟି ଶୂନ ଅଛି ନା ଏକରେ ତିନୋଟି ଶୂନ ଅଛି। ତ 10,000 କଲେ ଆମେ 10ରେ ତିନୋଟି ଶୂନ ଦେବା, ଏହା ହେଇଯିବ 10,000 ବା ଆମେ ତାକୁ କହିପାରିବା ଏକକ, ଦଶକ, ଶତକ, ହଜାର, ଅୟୁତ। ଏକ ଅୟୁତ ଆମେ ତାକୁ କହିପାରିବା, ଏକ ଅୟୁତ ଆମେ ତାକୁ କହିପାରିବା। ଏକ ଅୟୁତ ହେଉଛି 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା, ଯାହାକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ ଏକ ଅୟୁତ। କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା ପାଇଁ ଆମେ 1 ଲଗେଇବା, ତାପରେ ଯେତେ ଅଙ୍କ କହିଥିବ, ଧରନ୍ତୁ 5 ଅଙ୍କ କହିଛି ତ 1 ଲେଖିଲା, ତାପରେ ଆମେ ଚାରୋଟି ଶୂନ ଦେବା। ତ ଏହା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ବୃହତ୍ତମ କଲାବେଳେ ଆମେ କେବଳ 9ର ବ୍ୟବହାର କରିବା। 5 ଅଙ୍କ ବୃହତ୍ତମ ଅର୍ଥ 5ଟି 9 ହେଲେ ତାହା 5 ଅଙ୍କ ବୃହତ୍ତମ ହେବ। ସେହିପରି କ୍ଷୁଦ୍ରତମ, ସପୋଜ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କରିବା। କ୍ଷୁଦ୍ରତମ କଲାବେଳେ ଆମେ ପ୍ରଥମେ 1ରୁ ଆରମ୍ଭ କରିବା। 3 ଅଙ୍କ ଯେହେତୁ, ଆଉ ଦୁଇଟି ଶୂନ ଦେଲେ ଏହା 3 ଅଙ୍କ ହେଇଯିବ। ତ 3 ଅଙ୍କ ବିଶିଷ୍ଟ ଏହା କ୍ଷୁଦ୍ରତମ ସଂଖ୍ୟା। ଠିକ ସେହିପରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ତିନୋଟି 9 ଲେଖିପାରିବା, 999। ସେହିପରି କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରାଯାଏ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ହେବ? 1 ଲେଖିବା ଏବଂ ଆଉ କେତୋଟି ଶୂନ ଦେବା ନା ପାଞ୍ଚଟି ଶୂନ ଦେବା। ଏହା ହେଇଯିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଠିକ ସେହିପରି ବୃହତ୍ତମ 9 ଲେଖିବା, କେତୋଟି? 6ଟି। 6 ଅଙ୍କ ମାନେ 6ଟି 9। ଏହା ହେଇଯିବ 9,09,09,999। ଏହା ହେଇଯିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ ଏହା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଏହା ହେଉଛି 1 ଲକ୍ଷ ଏବଂ ଏହା 9,09,09,999। 1 ଲକ୍ଷ, ଏହା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହା ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ଠିକ ସେହିପରି ଆମେ ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ କମା ବ୍ୟବହାର କରିଥାଉ। କମା କେମିତି ବ୍ୟବହାର କରିବା? ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 5 8 4। ଯେତେବେଳେ ଆମେ କମା ବ୍ୟବହାର କରିବା, ଏକକ ଅଙ୍କରୁ ତିନୋଟି ଅଙ୍କ ପରେ ଗୋଟେ କମା ଦେବା। ଠିକ ଏଠି କମା ଲାଗିବ। ତାପରେ ଦୁଇ ଦୁଇଟା ଅଙ୍କ ପରେ ଗୋଟେ ଗୋଟେ କମା ଲାଗିବ। ଏଠି କମା ଲାଗିବ। ଏହା ହେଇଯିବ କମା ବ୍ୟବହାର କରିବା, ଏହା ହେଉଛି ଉଚିତ ଫର୍ମୁଲା। ଏହା ହେବ 1 ଲକ୍ଷ। ତାପରେ ଆମେ 23କୁ ଏକାଥରେ ପଢ଼ିବା, ଯେହେତୁ କମା ଭିତରେ ଅଛି, ଏକକ, ଦଶକ, ଶତକ, ତାହେଲେ ଏହା ହେଇଯିବ ହଜାର, 23,000। ଏହା ହେବ 1,23,000 584। 584। ଠିକ ଅଛି। ତ ପ୍ରଥମେ ଏକକ ଅଙ୍କରୁ ଦେଖିବା, ତିନୋଟି ଅଙ୍କ ପରେ ଗୋଟେ କମା ଲାଗିବ, ତାପରେ ଦୁଇ ଦୁଇଟି ଅଙ୍କ ପରେ ଗୋଟିଏ ଗୋଟେ କମା ବ୍ୟବହାର ହେବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଯଦି ଆମେ 1 ଯୋଗ କରିବା, ଏହା ହେଇଯିବ 10। ତାହା ହେବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ 9, ଯଦି ଆମେ ତାହେଲେ 1 ଯୋଗ କରିବା, ତାହେଲେ ତାହା ହେବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଯୋଗ ଆମେ ଯଦି 1 କରିବା, ତାହେଲେ ଏହା ହେଇଯିବ 100। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମରେ 1 ଯୋଗ କଲେ 100, ଯାହାକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଯୋଗ 1 କଲେ ଆମକୁ ଉତ୍ତର ଆସିବ 1000, ତାହା ହେବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ସେହିପରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ 9999, ଆମେ ଯୋଗ 1 କଲେ ଏହା ହେବ 1 ଅୟୁତ, ଯାହାକି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ 9 ଅୟୁତ 9999ରେ ଆମେ ଯୋଗ 1 କଲେ ଆମେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ପାଇବା, 1 ଲକ୍ଷକୁ ଆମେ ପାଇବା। ଶୂନ, ଶୂନ ଯେଉଁ ସ୍ଥାନରେ ଥିଲେ, ଏକକ ହଉ, ଦଶକ ହଉ, ଶତକ ହଉ, ହଜାର ହଉ, ଅୟୁତ ହଉ କିମ୍ବା ଲକ୍ଷ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ଶୂନର ମୂଲ୍ୟ କେବଳ ଶୂନ ହୋଇଥାଏ। ଶୂନର ମୂଲ୍ୟ କେତେ ନା ଶୂନର ମୂଲ୍ୟ କେବଳ ଶୂନ ହିଁ ହୋଇଥାଏ। ତାର ସ୍ଥାନୀୟ ମୂଲ୍ୟ ସବୁବେଳେ ଶୂନ। ଶୂନର ସ୍ଥାନୀୟ ମୂଲ୍ୟ ସବୁବେଳେ ଶୂନ ହୋଇଥାଏ। ଏବେ କ୍ୱେଶ୍ଚନର ସମାଧାନ କରିବା। 1 ନମ୍ବର ଅଛି 5 ଲକ୍ଷ 4 ଅୟୁତ 3552। ଦେଖନ୍ତୁ, ଅଛି 5 ଲକ୍ଷ। କେତେ ଲକ୍ଷ ନା 5 ଲକ୍ଷ, 5 ଲକ୍ଷ ଅଛି। ତ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ? ତାହା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ତ ଏ ନମ୍ବରରେ କେତୋଟି ଅଙ୍କ ଅଛି ନା ବହୁତ ଅଙ୍କ ଅଛି, ତ ଏ ନମ୍ବର ଅପସନ ହେବ ନାହିଁ। ବି ନମ୍ବରରେ ଛଅଟି ଅଙ୍କ ଅଛି, ଆଉ ଦୁଇଟା ଦେଖିବା। ସି ନମ୍ବର ହେବ ନାହିଁ, ଛଅରୁ ବେଶୀ ଅଙ୍କ ଅଛି। ଏବଂ ଡି ନମ୍ବରରେ ମଧ୍ୟ ଆମର ଛଅରୁ ବେଶୀ ଅଙ୍କ ଅଛି। ଡି ନମ୍ବରରେ ଛଅରୁ ବେଶୀ ଅଙ୍କ ଅଛି, ତ ଡି ନମ୍ବର ମଧ୍ୟ ଆନ୍ସର ହେବ ନାହିଁ। ତ ଆନ୍ସର ହେବ ନମ୍ବର ବି। ଦେଖନ୍ତୁ, 5 ଲକ୍ଷ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଏମିତି ଅଛି। ଲକ୍ଷ ସ୍ଥାନରେ 5, 5 ଲକ୍ଷ, ଅୟୁତ ସ୍ଥାନରେ 4, 4 ଅୟୁତ, 3000, ହଜାର ସ୍ଥାନରେ 3 ଅଛି, 3000, ଶହ ସ୍ଥାନରେ 5, 500, ତାପରେ ଅଛି 52, 52, 52କୁ ଦେଖିଲେ ଆମର ହେବ 5 2, 5 2 52। ତ ଏଠି 3 ଦେଇଛି ଏକ ଅଙ୍କରେ, ଏହା ମଧ୍ୟ ହେବ ନାହିଁ। ଏଠି ଅପସନ୍ ଦେଇନାହିଁ, ଏଠି ଠିକ ଅପସନ୍ଟି ଏଠି ଦେଇନାହିଁ। ଏଠି ଗ୍ରେସ୍ ମାର୍କିଂ ମିଳିଯିବ। ଯେହେତୁ ଚାରୋଟି ଅପସନ୍ ମଧ୍ୟରୁ ଠିକ ଅପସନ୍ ନାହିଁ, ତାହେଲେ ଏହା ଗ୍ରେସ୍ ମାର୍କିଂ ମିଳିଯିବ। ପ୍ରକୃତ ଉତ୍ତର ହେଉଛି ଏହା। ଠିକ ଅଛି, ଏବେ ଯିବା ନମ୍ବର 2କୁ। ନମ୍ବର 2ରେ ଅଛି 700605। କିପରି ପଢ଼ିବା? କିପରି ପଢ଼ିବା କହିଲେ ଆମେ ତାକୁ କମା ବ୍ୟବହାର କରି ଲେଖିବା। ପ୍ରଥମେ ଏକକ ଅଙ୍କରୁ ତିନୋଟି ଅଙ୍କ ପରେ ଗୋଟେ କମା ଏଠି, ତାପରେ ଦୁଇ ଦୁଇଟା ପରେ ଏଠି ଲାଗିବ କମା। ତ ଏହା ହେଇଯିବ 7 ଲକ୍ଷ, ଶୂନ ଶୂନ ମୂଲ୍ୟ ନାହିଁ, ଡାଇରେକ୍ଟ 605, 605, 7 ଲକ୍ଷ 605। ଅପସନ୍ ନମ୍ବର ହେଇଯିବ ଏ ସଠିକ ଉତ୍ତର। ଅପସନ୍ ନମ୍ବର ଏ ସଠିକ ଉତ୍ତର ହେବ। ନମ୍ବର 3, 103456, ଏହାକୁ କିପରି ପଢ଼ିବା ଅଛି? ତ ପ୍ରଥମେ ତିନୋଟି ପରେ କମା ଦେବା, ତାପରେ ଦୁଇ ଦୁଇଟି ପରେ କମା। ତ ଏହା ହେଇଯିବ 1,03,456, 1,03,456। Option number B, option number B ହେବ ଏହାର ରାଇଟ୍ ଉତ୍ତର। ଠିକ ସେହିପରି 4 ନମ୍ବର କରିବା, 4,45,000, 4,45,029। 29 ମାନେ ଆମର 0 29 ହେବ। ଏଠି ଶହ ସ୍ଥାନରେ କିଛି ନାହିଁ, ତ ଶହ ସ୍ଥାନରେ ଆମେ କ'ଣ ଲଗେଇବା ନା ଶୂନ ବ୍ୟବହାର କରିବା। ଏଠି ଅପସନକୁ ଦେଖିଲେ ମଧ୍ୟ କହିପାରିବା। ଯେହେତୁ 4 ଲକ୍ଷ ଅଛି, 4 ଲକ୍ଷ ହେଉଛି ମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଅପସନ୍ ଏ ଛଅ ଅଙ୍କ ନାହିଁ, ଅପସନ୍ ବି ଗୋଟିଏ କେବଳ 6 ଅଙ୍କ ଅଛି, ଅପସନ୍ ସି 5 ଅଙ୍କ, ଅପସନ୍ ଡି 7 ଅଙ୍କ ଅଛି। ତ ଯେହେତୁ 4 ଲକ୍ଷ କହିଛି, 4 ଲକ୍ଷ ଗୋଟିଏ ଅଙ୍କ ଏହା, ତ କେବଳ 6 ଅଙ୍କ ସଂଖ୍ୟା ହେବ। ଏହା ହେଇଯିବ ଏହାର ପ୍ରକୃତ ଉତ୍ତର। ଏଠି ଅପସନ୍ ଦେଖିକି ଆମେ କହିପାରିବା। 5 ନମ୍ବରକୁ ଯିବା। 55476କୁ କମା ବ୍ୟବହାର କରି ଲେଖିଲେ କିପରି ହେବ? ପ୍ରଥମେ ତିନିଟି ପରେ ଗୋଟେ କମା, ତାପରେ ଦୁଇ ଦୁଇଟି ପରେ ଗୋଟେ କମା ହେବ। ତ 55476, ଅପସନ୍ ନମ୍ବର ବି। ପ୍ରଥମେ ତିନିଟି ପରେ କମା ଅଛି ଦେଖନ୍ତୁ, ତାପରେ ଦୁଇଟି ପରେ କମା ଆଉ ଲାଗିବ ନାହିଁ, କାରଣ ଏଠି ଆଉ ତାପରେ ଆଉ ଅଙ୍କ ନାହିଁ, ତ ଗୋଟିଏ କମା ହିଁ କେବଳ ବ୍ୟବହାର ହେବ। ଏବେ ଯିବା ନମ୍ବର 6କୁ। ନମ୍ବର 6, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ 1ରୁ 9 ପର୍ଯ୍ୟନ୍ତ, ତ କେତୋଟି ସଂଖ୍ୟା ହେବ ନା 9ଟି ସଂଖ୍ୟା ହେବ, 9ଟି ସଂଖ୍ୟା ତାହା ହେବ। ଯଦି 2 ଅଙ୍କ କହିବ, 3 ଅଙ୍କ କହିବ, 4 ଅଙ୍କ, 5 ଅଙ୍କ, ଏହାର ଫର୍ମୁଲା ଅଛି ନା ବୃହତ୍ତମରୁ କ୍ଷୁଦ୍ରତମକୁ ଆମେ ବିଯୋଗ କରିବା। 9 ବିଯୋଗ 1, ସେଥିରେ ଆମେ କ'ଣ କରିବା ନା ଯୋଗ 1 କରିବା। ତ 9ରୁ 1 କଟିଲେ 8, 8 ଯୋଗ 1 9, ଆନ୍ସର 9ଟି। ସେହିପରି ଦୁଇଟି ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଇଯିବ 99, ବିଯୋଗ କରିବା ଆମେ ଦୁଇ ଅଙ୍କ କ୍ଷୁଦ୍ରତମ 10, ସେଠି ଆମେ ପୁଣି ଯୋଗ 1 କରିବା। ତ ଏହାର ଉତ୍ତର ହେଇଯିବ 99ରୁ 10 ଗଲେ 89 ଯୋଗ 1 90, ମାନେ କେବଳ ଆମେ 9ରେ 0 0 ବ୍ୟବହାର କଲେ ଜାଣିପାରିବା। ସେହିପରି ତିନି ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ 900, ଚାରି ଅଙ୍କ ବିଶିଷ୍ଟ କେତେ ହେବ ନା 9000, ପାଞ୍ଚ ଅଙ୍କ ବିଶିଷ୍ଟ 90,000 ବା 9 ଅୟୁତଟି ସଂଖ୍ୟା ଅଛି। ଏଭଳି ଭାବେ ଆମେ କରିପାରିବା, ନହେଲେ ଆମେ ବୃହତ୍ତମରୁ କ୍ଷୁଦ୍ରତମ ବିଯୋଗ କରି 1 ଯୋଗ କଲେ ମଧ୍ୟ ଆନ୍ସର ଆସିବ। ଠିକ ଅଛି, ଏବେ ଯିବା ନମ୍ବର 7କୁ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 90ଟି ସଂଖ୍ୟା ଅଛି। 9ରେ ଗୋଟିଏ ଶୂନ ଦେବା, ଦୁଇ ଅଙ୍କ ହେଇଯିବ 90ଟି। ସେପରି ତିନି ଅଙ୍କ ବିଶିଷ୍ଟ 9ରେ ଦୁଇଟି ଶୂନ ଦେବା, ତ ଏହା ତିନି ଅଙ୍କ ହେଇଗଲା 900ଟି। ଚାରି ଅଙ୍କ ବିଶିଷ୍ଟ 9ରେ ଆମେ ତିନିଟି ଶୂନ ଦେବା, ତ ଏହା ହେଇଯିବ ଚାରି ଅଙ୍କ ବିଶିଷ୍ଟ, ମାନେ ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 900ଟି ସଂଖ୍ୟା ଅଛି। 7 ନମ୍ବର ଥିଲା ଦୁଇ ଅଙ୍କ ବିଶିଷ୍ଟ ନା 90ଟି ସଂଖ୍ୟା ହେବ, ଅପସନ ନମ୍ବର ସି। 8 ନମ୍ବର ହେଇଯିବ ଅପସନ ନମ୍ବର ବି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। ସଂଖ୍ୟାଟି ଅଛି 1945, 1945। ଏଠି କହିଛି ଓଲଟାଇ ଲେଖିଲେ, ଓଲଟାଇ ଲେଖିଲେ କେତେ ହେବ? 5491। ଓଲଟାଇ ଲେଖିଲେ ସଂଖ୍ୟା ମିଳୁଛି 5 4 5491। ତ ଏଥିମଧ୍ୟରୁ କହିଛି କେଉଁ ଉକ୍ତିଟି ଠିକ ହେବ ନାହିଁ? ଠିକ ହେବ ନାହିଁ। 5ର ସ୍ଥାନୀୟ ମାନ ବଢ଼ିଯିବ, 5 ଏକକରେ ଥିଲା, ଏବେ ହଜାରରେ ସ୍ଥାନୀୟ ମାନ ବଢ଼ିଗଲା, ଏହା ପାସ୍ ଅଛି। 4ର ସ୍ଥାନୀୟ ମାନ ପୂର୍ବଠାରୁ 10 ଗୁଣ ହେବ, 4 ଥିଲା ଦଶକରେ, ଏବେ ଶତକରେ, ଏହା ବି ଠିକ ଅଛି, 10 ଗୁଣ ହେବ। 9ର ସ୍ଥାନୀୟ ମାନ ଅପରିବର୍ତ୍ତିତ ରହିବ, 9ର ସ୍ଥାନୀୟ ମାନ ଅପରିବର୍ତ୍ତିତ, ଏଠି ଶତକ ଅଛି, ଏଠି ଦଶକ, ତ ଏହା ହେଇଯିବ ପ୍ରକୃତ ଭୁଲ ଉତ୍ତର। ତ ଅପସନ ନମ୍ବର ସି ହେବ ଏହାର ଆନ୍ସର। ମାନେ ଭୁଲ ଉତ୍ତରଟି ଠିକ ହେବ ନାହିଁ କହିଛି, ମାନେ ଭୁଲ ଉତ୍ତରଟି ଆମକୁ ବାଛିବାର ଅଛି। Option number C is the right answer. ଏବେ ଯିବା ନମ୍ବର 10କୁ। ଶତକ ସ୍ଥାନରେ 4, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 5, ଏକକ ସ୍ଥାନରେ 6 ଥିବା ସଂଖ୍ୟାଟି କେତେ? ଆମେ ଏମିତି କରିବା, ଏକକ, ଦଶକ, ଶତକ, ହଜାର କରିଦେବା। ଶତକ ସ୍ଥାନରେ 4, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 5 ଏବଂ ଏକକ ସ୍ଥାନରେ 6, 5426। ଆମେ ଏଠି ଦେଖିଲେ ମଧ୍ୟ ଡାଇରେକ୍ଟ କରିପାରିବା। ଦେଖନ୍ତୁ, 10 ଶତକ ସ୍ଥାନରେ 4, ଏଠି ଶତକ ସ୍ଥାନରେ 4 ନାହିଁ, ଅପସନ୍ ଏ କଟିଯିବ, ଏହା ମଧ୍ୟ କଟିଯିବ। ତାପରେ ଦଶକ ସ୍ଥାନରେ 2, ଦଶକରେ 2 କେବଳ ଅପସନ୍ ନମ୍ବର ସି ରେ ଅଛି, ତ option number C right answer. ଏହା ହେବ ନାହିଁ, ଆମେ ଅପସନରୁ ମଧ୍ୟ କରିପାରିବା। ନମ୍ବର 11, 4 3 4356, 50 ଅଧିକ କରି ଲେଖିଲେ ଆମେ 50 ଯୋଗ କରିପାରିବା। 6 0 6 5 5 10, ହାତରେ 1 3 1 4 4, 4406, 4406, option A right answer. Number 12, କେଉଁ ସଂଖ୍ୟାଟିର 8 ଅଙ୍କଟିର ସ୍ଥାନୀୟ ମାନ 8 ସହସ୍ର? 8 ଅଙ୍କଟିର ସ୍ଥାନୀୟ ମାନ 8 ସହସ୍ର, 8 ସହସ୍ର ମାନେ 8000। ଏଇ ଚାରୋଟି ଅପସନ ମଧ୍ୟରୁ ଏମିତି ଗୋଟେ ସଂଖ୍ୟା ଅଛି ଯାହାର 8ର ମୂଲ୍ୟ 8000 ହୋଇଥିବ, ତ option number D right answer. ଏଠି 8ର ମୂଲ୍ୟ 8000 ଅଛି। ଠିକ ଅଛି, ଏବେ ଯିବା ପରବର୍ତ୍ତୀ ନମ୍ବର 13କୁ। ବିସ୍ତାର କରି ଲେଖ। 5624, 5ର ମୂଲ୍ୟ କେତେ ନା 5000, 6ର ମୂଲ୍ୟ କେତେ ନା 600, 2ର ମୂଲ୍ୟ 2 10, 2 20, 4ର ମୂଲ୍ୟ 4। ତ 5620 ଏବଂ 4 କୋଉଠି ଅଛି? Option number C, option number C ହେଇଯିବ ରାଇଟ୍ ଆନ୍ସର। 5600, 2ର 20 ଏବଂ 4ର 4। ତ ଏହା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ନମ୍ବରକୁ ଯିବା। ନମ୍ବର 14, 4 ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାଟିର ଶତକ ଘରେ 6 ଓ ଏକକ ଘରେ 5 ନାହିଁ? ମାନେ ଶତକ ଘରେ 6 ଏବଂ ଏକକ ଘରେ 5 ନାହିଁ। ଏଠି 5 ଅଛି ଏକକ ଘରେ, ଏହା ହେବ ନାହିଁ। ଅପସନ୍ ନମ୍ବର ଏ 5 ଅଛି, ହେବ ନାହିଁ। ଅପସନ୍ ନମ୍ବର ବି ହେବ ନାହିଁ, 5 ଅଛି ଏକକ ଘରେ, ଏହା ମଧ୍ୟ ହେବ ନାହିଁ, ଏକକ ଘରେ 5 ଅଛି। ତ ଏହା ହେଇଯିବ ଅପସନ୍ ନମ୍ବର ଡି। ମାନେ ସେ କହିଛି ଏକକ ଘରେ, ଶତକ ଘରେ 6 ଓ ଏକକ ଘରେ 5 ଥିବ ନାହିଁ। ଏଠି ଦେଖନ୍ତୁ, ଏକକ ଘରେ 5 ନାହିଁ ଓ ଶତକ ଘରେ 6 ନାହିଁ। ଏଠି ଏକକ ଘରେ 5 ଅଛି, ଭୁଲ। ଏଠି ମଧ୍ୟ ଏକକ ଘରେ 5, ଏଠି ଏକକ ଘରେ 5, ଏହା ମଧ୍ୟ ଭୁଲ ହେବ। ତ ଅପସନ୍ ନମ୍ବର ଡି ଏହାର ରାଇଟ୍ ଆନ୍ସର ହେବ। ପରବର୍ତ୍ତୀ ନମ୍ବର 90 ଶହ, 90 ଶହ। ନମ୍ବର 15 ଏବେ କରିବା। 90 ଶହକୁ ଆମେ ଲେଖିପାରିବା 90ରେ ଦୁଇଟି ଶୂନ ଦେଲେ 90 ଶହ ହେଲା। ତ ଏହା ହେଉଛି କେତେ? 9000। ତ ଏହା option number B right answer, 9000 ହେବ। 90 ଶହ ମାନେ 9000 ସହିତ ତାହା ସମାନ ଅଟେ। ଏବେ କରିବା 7014କୁ ଅଙ୍କରେ ଲେଖିଲେ କ'ଣ ହେବ? ଦେଖନ୍ତୁ, ଏହା ହେଉଛି 7000। କ'ଣ? 7000। ତା ଏହା ହେଇଯିବ 4 ଅଙ୍କ ବିଶିଷ୍ଟ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେବଳ ଗୋଟିଏ ଅଛି, ଅପସନ୍ ନମ୍ବର ବି ରେ ଅଛି। ଅପସନ୍ ନମ୍ବର ବି ରେ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର, 7014। ଏହା ହେଇଯିବ 7014। ଏକକ, ଦଶକ, ଶତକ, ହଜାର ସ୍ଥାନରେ 7 ଅଛି। ତ 7014, option number B is the right answer. Number 17, 4 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ଓ ସେମାନଙ୍କର ସମଷ୍ଟି 16। ଅଙ୍କ ଗୁଡ଼ିକ ସମାନ, ଅଙ୍କ ଗୁଡ଼ିକ ସମାନ କିଏ ଅଛି ପ୍ରଥମେ ଦେଖିବା। ଏଠି ଅଙ୍କ ସମାନ ନାହିଁ, ଏଠି ଅଙ୍କ ସମାନ ନାହିଁ, ଏଠି ମଧ୍ୟ ଅଙ୍କ ସମାନ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଅଙ୍କ ସମାନ ଏବଂ ମିଶାଇଲେ ତାହା 16 ହେବ। ଆମେ ଯଦି ଚାରୋଟି ଚାରିକୁ ମିଶାଇବା, 4 4 4 4, ତ 4 4 8 ଏବଂ ଏହା 4 4 8, 8 8 16। ତ ଆମେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଉତ୍ତର। ନମ୍ବର 18, 7352ରେ 3 ଅଙ୍କଟିର ସ୍ଥାନୀୟ ମୂଲ୍ୟ। 3 କେଉଁ ସ୍ଥାନରେ ଅଛି ନା 3 ଶତକ ସ୍ଥାନରେ ଅଛି। 300, ଆମେ ତାକୁ ଲେଖିପାରିବା 300। ତ ସ୍ଥାନୀୟ ମୂଲ୍ୟ ହେଇଯିବ 300। Option number B right answer. Number 19, 9580ରେ, 9580 ଆମେ ଲେଖିବା, ଠିକ ଅଛି। ଏହା ହେଉଛି 9580। ଶତକ ସ୍ଥାନୀୟ ଅଙ୍କଟି କିଏ? ଶତକ ସ୍ଥାନୀୟ ଅଙ୍କ ହେଉଛି 5। ଏଠି କହିଦେଇଛି 500, ଶହ ମାନେ ଶତକ। ତ option number A right answer ହେବ। ଅପସନ୍ ନମ୍ବର ଏ ଏହାର ରାଇଟ୍ ଆନ୍ସର ହେବ। ଆମେ କେବଳ ଅପସନ୍ ଦେଖିକି ଜାଣିପାରିବା, ନମ୍ବର କରିବାକୁ ପଡ଼ିବ ନାହିଁ। ଆଉ ଗୋଟେ ନମ୍ବର ଅଛି 20 ନମ୍ବର, 3247 ଅଙ୍କ ଗୁଡ଼ିକୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା। ଯେତେବେଳେ ଆମେ ସବୁଠାରୁ ବଡ଼ ସଂଖ୍ୟା ଲେଖିବା, ବଡ଼ରୁ ଆରମ୍ଭ କରିବା ସାନ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ପ୍ରଥମେ ବଡ଼ ଅଛି 7, ତାପରେ 4, ତାପରେ 3, ତାପରେ 2। ତ ଏହା ହେଇଯିବ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7432 ଅଙ୍କକୁ ନେଇ। ତ ଏହା ହେଇଯିବ 7432, 7432। Option number B is the right answer. ଯଦି କ୍ଷୁଦ୍ରତମ କହିବ, ଆମେ କ୍ଷୁଦ୍ରତମରୁ ଲେଖିବା, ଯେମିତି ହେବ ଏହା 2347, ଏହା ହେଇଯିବ ଏହାର କ୍ଷୁଦ୍ରତମ ସଂଖ୍ୟା। କିନ୍ତୁ ଏଠି ବୃହତ୍ତମ କହିଛି, ତ ଏହା ହେଇଯିବ ପ୍ରକୃତ ଉତ୍ତର ଅପସନ୍ ନମ୍ବର ବି। ନମ୍ବର 21, 6060 ଏବଂ 6ର ଯୋଗଫଳ ହେଉଛି 6666। 600 ହେବ ଏଠି ରାଇଟ୍ ଆନ୍ସର। 600 ମାନେ ଶତକ ସ୍ଥାନରେ ହେବ 600, 6ର ମୂଲ୍ୟ। ଏବେ ଯିବା ନମ୍ବର 22କୁ। 8231କୁ ଅଙ୍କରେ ଲେଖିଲେ କ'ଣ ହେବ? 8231, 8231। ଆମେ ଦେଖିବା 31 କେଉଁଠାରେ ଅଛି? ଅପସନ୍ ନମ୍ବର ଏ ରେ କେବଳ 31 ଅଛି। ଏଠି 31 ନାହିଁ, ଏଠି 31 ନାହିଁ, ଏଠି 31 ନାହିଁ। ଏକକ ଦଶକଟା ହେଉଛି 31। ତ ଅପସନ୍ ନମ୍ବର ଏ ରେ କେବଳ ଅଛି। 8231, option number A right answer. ପରବର୍ତ୍ତୀ ନମ୍ବର କରିବା 23 ନମ୍ବର। 3509କୁ ବ୍ୟବହାର କରି ସଂଖ୍ୟା ଗଠନ କରି ବୃହତ୍ତମ ସଂଖ୍ୟା। ଯେତେବେଳେ ଆମେ ବୃହତ୍ତମ କରିବା, ବଡ଼ରୁ ସାନ କ୍ରମରେ ଲେଖିଦେବା। ତ 3509କୁ ବ୍ୟବହାର କରି ବୃହତ୍ତମ ହେବ 9, 530, ଏହା ହେବ ବୃହତ୍ତମ ସଂଖ୍ୟା। ଏହା ହେବ କ'ଣ ନା ବୃହତ୍ତମ ସଂଖ୍ୟା। ଯଦି କ୍ଷୁଦ୍ରତମ କହେ, କ୍ଷୁଦ୍ରତମ ଏଠି ଯଦି କହିଥାନ୍ତା, ଏଠି କହିଛି 24 ନମ୍ବର ଦେଖନ୍ତୁ, 24 ନମ୍ବରରେ କ୍ଷୁଦ୍ରତମ କହିଛି, ସେଇ 350କୁ ବ୍ୟବହାର କରି। ପ୍ରଥମେ ଆମେ ଶୂନକୁ ବ୍ୟବହାର କରିପାରିବା ନାହିଁ। ପ୍ରଥମେ ଆମେ ଶୂନକୁ ବ୍ୟବହାର କରିପାରିବା ନାହିଁ। ଶୂନରୁ ଯେ ବଡ଼ ଥିବ ଆମେ ତାକୁ ପ୍ରଥମେ ବ୍ୟବହାର କରିବା, ନହେଲେ ତାହା 4 ଅଙ୍କ ହେବ ନାହିଁ। ଯଦି ଶୂନ ପ୍ରଥମେ ଲେଖିବା ଏମିତି 0359 ଯଦି ଆମେ ଲେଖିବା, ଏହା 4 ଅଙ୍କ ହେବ ନାହିଁ। ଶୂନ ପ୍ରଥମେ ଲେଖିଲେ ଆଉ ଅଙ୍କ ନିଆଯାଇନି, ଏହା 3 ଅଙ୍କ ହେଇଯିବ, ତ ଭୁଲ ହେଇଯିବ ଏହା। ତ ଆମେ ଶୂନରୁ ବଡ଼ କିଏ ଅଛି ଏଠି? 3 ଅଛି। ତାପରେ ଶୂନକୁ ବ୍ୟବହାର କରିବା, ତାପରେ 5 9। ଏମିତି ପ୍ରଥମେ ଶୂନକୁ ଆମେ ଲେଖିପାରିବା ନାହିଁ। ଶୂନରୁ ଯିଏ ବଡ଼ ଥିବ ତାକୁ ଲେଖିବା, ତାପରେ ଶୂନ ଲେଖିକି ସାନରୁ ବଡ଼ କ୍ରମରେ ଲେଖିବା। ଏହା ହେଇଯିବ କ୍ଷୁଦ୍ରତମ ସଂଖ୍ୟା 3059। Option number B right answer, କ୍ଷୁଦ୍ରତମ ସଂଖ୍ୟା। ଏବେ ଯିବା ନମ୍ବର 25କୁ। 25 ନମ୍ବର, ତଳେ ଦିଆଯାଇଥିବା ସଂଖ୍ୟା ଠାରୁ 100 ଲେଖାଏଁ ଅଧିକ କରି ଲେଖିଲେ ପରବର୍ତ୍ତୀ ସଂଖ୍ୟାଟି କିଏ ହେବ? ପ୍ରଥମ ଅଛି 5930, ତାପରେ 100 ବଢ଼ିଲେ ହେବ 6030, ତାପରେ 100 ବଢ଼ିଲେ, 100 ମାନେ ହେଉଛି ଶତକ ସ୍ଥାନ ବଦଳିବ, ତ ଶୂନ ଜାଗାରେ କେତେ ହେବ? ଶୂନ ପରେ ଆସେ 1, ତ 6130 ହେବ ତାର ସଠିକ ଉତ୍ତର। ନହେଲେ ଆମେ ଏଠି 100 ଯୋଗ କରି ଜାଣିପାରିବା। 6030ରେ ଆମେ 100 ଯୋଗ କଲେ ମଧ୍ୟ ତାହା ଆନ୍ସର ଜାଣିପାରିବା। 0, ଏହା ହେଇଯିବ 3, ଏହା ହେଇଯିବ 1, ଏହା ହେଇଯିବ, ତ 6130, 6130, option number A right answer ହେବ। ତ ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଶିଖିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you.